ୟୁରିଆ ସାରର ଅଭାବୀ ବଣ୍ଟନକୁ ନେଇ ଚାଷୀମାନଙ୍କ ଦ୍ୱାରା ତୀବ୍ର ପ୍ରତିବାଦ। 500ରୁ ଉର୍ଦ୍ଧ୍ୱ ସାର ବସ୍ତା ଦରକାର ଥିବାବେଳେ କେବଳ 90 ବସ୍ତା ଆସିଥିବା ନେଇ ଚାଷୀମାନେ ବନ୍ଦ କଲେ ସାର ବଣ୍ଟନ ଏବଂ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ କଲେ ପ୍ରତିବାଦ। ସୂଚନା ଅନୁଯାୟୀ, ମାଲକାନଗିରି ଜିଲ୍ଲା କାଳିମେଳା ବ୍ଲକ ଲୁଗାଲ ଗ୍ରାମ ପଞ୍ଚାୟତରେ 500ରୁ ଅଧିକ ଚାଷୀ ରାତି 3ଟାରୁ ସାର ପାଇଁ ଅପେକ୍ଷା କରିଥିବା ବେଳେ ଏକ ଗାଡ଼ି ଯୋଗେ କେବଳ 90 ବସ୍ତା ସାର ବଣ୍ଟନ ପାଇଁ ଆସିଥିଲା। ଏହାକୁ ବିରୋଧ କରି ଲୁଗାଲ ପଞ୍ଚାୟତର ଚାଷୀମାନେ ସାର ବଣ୍ଟନକୁ ବନ୍ଦ କରିବା ସହ ଅଧିକ ସଂଖ୍ୟାରେ ସାର ପ୍ରଦାନ କରିବା ପାଇଁ ଦାବି କରିଥିଲେ। ସାରର ଏପରି ଅଭାବୀ ବଣ୍ଟନକୁ ନେଇ ଚାଷୀମାନଙ୍କୁ ଚିନ୍ତାରେ ପକାଇଛି। ତେଣୁ ଏ ଘଟଣା ଉପରେ କାଳିମେଳା ବିଡିଓ ଓ ଜିଲ୍ଲାପାଳ ହସ୍ତକ୍ଷେପ କରି ତୁରନ୍ତ ଆବଶ୍ୟକୀୟ ସାର ଯୋଗାଇ ଦେବାକୁ ଚାଷୀ ମହଲରେ ଦାବି ହୋଇଛି।
ଆମର ଲୁଗେଲ ପଞ୍ଚାୟତରେ ବର୍ତ୍ତମାନ ଚାଷୀମାନେ ଯେଉଁ ୟୁରିଆ ପାଉନାହାନ୍ତି, ବାରମ୍ବାର ସରପଞ୍ଚ ବା ଆମେମାନେ ଏମ୍ଡିଙ୍କୁ ଜଣାଇଲେ ବି ସେ କହିଲେ ଆଜି ପଠାଇବି, କାଲି ପଠାଇବି। ବର୍ତ୍ତମାନ ଆଜି ଡେଟ୍ ଦେଇଛି ଯେ ଚାଷୀ ଭାଇମାନଙ୍କର ଦେଖିଲା ବେଳେ 500 ଚାଷୀ ଜମା ହେଇଛନ୍ତି, ଇଆଡ଼େ 90 ବସ୍ତା ୟୁରିଆ। ଗୋଟେ ଚାଷୀକୁ 10 କେଜିରୁ 15 କେଜି ସାର ବି ମିଳିବ ନାହିଁ। ଏକରେ ଲକଡାଉନରେ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି, ଇଆଡ଼େ ୟୁରିଆ ମିଳୁନାହିଁ, ବିଭିନ୍ନ ପ୍ରକାର ସମସ୍ୟା ଦେଇକରି ଚାଷୀମାନେ ଗତି କରୁଛନ୍ତି।
যে লোকাল পঞ্চায়েতে আমাদের সার না পাওয়াতে আমাদের ধান সব খারাপ হয়ে যাচ্ছে, বর্ষাতে সব ডাবিয়ে গেছে। এখন সার না দিই সরকার তো সম্পূর্ণ বহন করবে, এই যত পাবলিক আছে সবাইকে বহন করবে। আর আমাকে চাষ করতে যদি দেয়, আমাকে সারের দরকার।
ଅନୁରୋଧ ବା ବ୍ଲକର ଷ୍ଟାଫ୍, ମୋର ବିଡ଼ିଓ ସାର୍ଙ୍କ ସମସ୍ତଙ୍କୁ ମୋର ଅନୁରୋଧ ଯେ ଚାଷୀ ଭାଇମାନେ କାନ୍ଦୁଛନ୍ତି ମୋର ସାମ୍ନାରେ ଆସିକି, ମାତ୍ର 90 ବସ୍ତା ସାର ପଠେଇଛନ୍ତି, ମୁଁ କେଉଁ ଚାଷୀକୁ ବାଣ୍ଟିବି? ମୋତେ ବି ବହୁତ ଦୁଃଖ ଲାଗୁଛି। ଏବେ ମୁଁ କ'ଣ କରିବି? ଚାଷୀମାନେ ଆସିଛନ୍ତି ରାତି ଘଣ୍ଟେ 2ଟାଠୁ ଆସିକି ସାର ସରକାର ଦେଉଛି ଆମେ ନେବୁ ବୋଲିକି ଆସିକି ଜଗିଛନ୍ତି। ଚାଷୀ 4-5 ହଜାର ଅଛନ୍ତି, ବୃଦ୍ଧ ଅଛନ୍ତି, କିନ୍ତୁ ଏବେ ବର୍ତ୍ତମାନ 405 ଲୋକ ହିଁ ଆସିଛନ୍ତି। ସେମାନେ ସେତିକି ହେଲେ ପଠେଇଥିଲେ ବହୁତ ଖୁସି ହେଇଥାନ୍ତେ।
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଅପୂର୍ବ ଥଣ୍ଡରଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।